ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅଗଷ୍ଟ ମାସ 28 ତାରିଖ ଶୁକ୍ରବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଏକାଥରେ ମିଳିବ 25,000 ଟଙ୍କା, ମିଳିବ ସୁଭଦ୍ରା ଟଙ୍କା। ଆଜି ମିଳିବ ସୁଭଦ୍ରାର ପଞ୍ଚମ କିସ୍ତି। ନୟାଗଡ଼ରୁ ସୁଭଦ୍ରାର ପଞ୍ଚମ କିସ୍ତି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇ ଟଙ୍କା ପ୍ରଦାନ କରିବେ। ପ୍ରାୟ 1,01,99,119 ମହିଳାଙ୍କ ଖାତାକୁ ଯିବ ପଞ୍ଚମ କିସ୍ତିର 5000 ଟଙ୍କା। ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରାର ପଞ୍ଚମ କିସ୍ତି ଦେବେ ସରକାର। ଏଯାଏ ଚାରୋଟି କିସ୍ତିରେ 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ ଯାଉଛି 20,648 କୋଟି 63 ଲକ୍ଷ ଟଙ୍କା। ଉପମୁଖ୍ୟମନ୍ତ୍ରୀଙ୍କ ଅନୁଯାୟୀ ସୁଭଦ୍ରା ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ଚାରୋଟି କିସ୍ତିରେ ପ୍ରାୟ 20,600 କୋଟି ମହିଳାମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯାଇଛି। ପ୍ରାୟ 1.2 କୋଟି ମହିଳା କେବଳ ଚତୁର୍ଥ କିସ୍ତିର ଲାଭ ପାଇଛନ୍ତି। ପଞ୍ଚମ କିସ୍ତିକୁ ଅଗଷ୍ଟ 28 ତାରିଖରେ ଯୋଗ୍ୟ ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଓଡ଼ିଶା ସରକାର ଏହି ଯୋଜନାର ପ୍ରତ୍ୟେକ ଯୋଗ୍ୟ ମହିଳା ସିଧାସଳଖ ଲାଭ ହସ୍ତାନ୍ତର ମାଧ୍ୟମରେ 5000 ଟଙ୍କା ପାଉଛନ୍ତି। 2026-27 ବଜେଟ୍ରେ ଏହି ଯୋଜନା ପାଇଁ 10,145 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି, ଯେଉଁଥିରେ ପ୍ରଥମ ଚାରୋଟି କିସ୍ତି ମାଧ୍ୟମରେ 20,648 କୋଟି ଟଙ୍କାରୁ ଅଧିକ 1 କୋଟିରୁ ଅଧିକ ମହିଳାଙ୍କୁ ହସ୍ତାନ୍ତର କରାଯାଇସାରିଛି। ପରବର୍ତ୍ତୀ ଖବର, ଝଡ଼ ସହିତ ବଜ୍ରପାତ ଓ ପବନର ସମ୍ଭାବନା ନେଇ ଆଗାମୀ 5 ଦିନ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ। ଆଗାମୀ 24 ଘଣ୍ଟା ପାଇଁ 25ଟି ଜିଲ୍ଲାକୁ ଚେତାବନୀ। ଝଡ଼ ସହିତ ବଜ୍ରପାତ ଓ ପବନର ସମ୍ଭାବନା ନେଇ ଆଗାମୀ 5 ଦିନ, ଅର୍ଥାତ୍ 27 ତାରିଖ ସକାଳଠାରୁ ସେପ୍ଟେମ୍ବର 1 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଝଡ଼ ସହିତ ବଜ୍ରପାତ ଓ ପବନର ସମ୍ଭାବନା ନେଇ ଆଗାମୀ 24 ଘଣ୍ଟା ପାଇଁ 25ଟି ଜିଲ୍ଲାକୁ ଚେତାବନୀ ଜାରି ହୋଇଛି। ଚେତାବନୀ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେଓଗଡ଼, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି। ଚେତାବନୀ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିପାରେ। ଅନୁରୂପ ଭାବେ 28 ତାରିଖ ସକାଳଠାରୁ 29 ତାରିଖ ସକାଳ ପର୍ଯ୍ୟନ୍ତ ଝଡ଼ ସହିତ ବଜ୍ରପାତ ପବନର ସମ୍ଭାବନା ନେଇ ଦୁଇଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଦୁଇଟି ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ଏବଂ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିପାରେ। ଓଡ଼ିଶାର ବେଳା ଖରାପ, ଗୋଟେ ପରେ ଗୋଟିଏ ଲଘୁଚାପ ଆସୁଛି, ଚିନ୍ତାରେ ଚାଷୀ। ଓଡ଼ିଶାର ବେଳା ଖରାପ ଚାଲିଛି। ଲାଗି ଲାଗି ତିନୋଟି ଲଘୁଚାପ ଗଲା ପରେ ଆଉ ଗୋଟିଏ ଆସୁଛି। ମିଳିଥିବା ସୂଚନା ଅନୁସାରେ ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ ସକ୍ରିୟ ରହିଛି। 29 ତାରିଖ ବେଳକୁ ଏହା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଆଗାମୀ 5 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଅନ୍ୟପକ୍ଷରେ ଲଘୁଚାପ ବର୍ଷା ଯୋଗୁଁ ହେଉଥିବା ବନ୍ୟାରେ ଚାଷ କାର୍ଯ୍ୟ ବେହାଲ ହୋଇଛି। ଚାଷ କାର୍ଯ୍ୟ ନଷ୍ଟ ହେବାକୁ ବସିଲାଣି। ତଳ ଏକ ପ୍ରକାର ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଚାଷ ମୁଣ୍ଡରେ ଚଡ଼କ ପଡ଼ିଛି। ଏସନ କେମିତି ଚାଷ କରିବ, ସେହି ଚିନ୍ତାରେ ପଡ଼ିଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ଶୁକ୍ରବାର ମୟୂରଭଞ୍ଜ ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଚିନିଠାରୁ ଆରମ୍ଭ କରି ପେଟ୍ରୋଲ, ଏଲପିଜି ଯାଏ ସେପ୍ଟେମ୍ବର 1ରୁ ବଢ଼ିବ ଦର, ଜାଣନ୍ତୁ କେଉଁଠି। ସେପ୍ଟେମ୍ବର ମାସ ଆରମ୍ଭ ହେବା କ୍ଷତି ସାଧାରଣ ଲୋକଙ୍କ ଜୀବନ ସହ ଜଡ଼ିତ ଅନେକ ନିୟମ ବଦଳିବାକୁ ଯାଉଛି। ଚିନି, ପିଆଜ, ବସ୍ ଯାତ୍ରା, ନିବେଶ, ଗ୍ୟାସ୍ କନେକ୍ସନ, ରେଳବାଇ ଓ ଗାଡ଼ିର ଦାମ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିବ। 1 ସେପ୍ଟେମ୍ବରରୁ ଲାଗୁ ହେବ ଏସବୁ ପରିବର୍ତ୍ତନ। ଅଗଷ୍ଟ ମାସ ଶେଷ ହେବାକୁ ଯାଉଛି। ଏହା ସହିତ 1 ସେପ୍ଟେମ୍ବର 2026ରୁ ଅନେକ ନିୟମ ଏବଂ ପ୍ରକ୍ରିୟା ବଦଳିବାକୁ ଯାଉଛି, ଯାହାର ପ୍ରଭାବ ସାଧାରଣ ଲୋକଙ୍କ ପକେଟ ଏବଂ ଦୈନନ୍ଦିନ ଆର୍ଥିକ କାର୍ଯ୍ୟକଳାପ ଉପରେ ପଡ଼ିପାରେ। ଚିନିର କ୍ରମାଗତ ବୃଦ୍ଧି ପାଉଥିବା ଦରକୁ ଦୃଷ୍ଟିରେ ରଖି ସରକାର ନୂଆ ପଦକ୍ଷେପ ନେଉଛନ୍ତି। ଉପଭୋକ୍ତା ବ୍ୟାପାର, ଖାଉଟି ଓ ସାଧାରଣ ବଣ୍ଟନ ମନ୍ତ୍ରାଳୟ ବଡ଼ କ୍ରେତାମାନଙ୍କ ପାଇଁ ଷ୍ଟକ୍ ସୀମା ନିର୍ଦ୍ଧାରଣ କରିଛନ୍ତି। ଏହି ନିୟମ 1 ସେପ୍ଟେମ୍ବରରୁ 30 ନଭେମ୍ବର 2026 ପର୍ଯ୍ୟନ୍ତ ଲାଗୁ ରହିବ। ଏହି ନିୟମ ସେହି ବ୍ୟବସାୟଗୁଡ଼ିକ ଉପରେ ଲାଗୁ ହେବ, ଯେଉଁମାନେ ମାସକୁ 10 ମେଟ୍ରିକ୍ ଟନ୍ରୁ ଅଧିକ ଚିନି ବ୍ୟବହାର କରୁଛନ୍ତି। ପରବର୍ତ୍ତୀ ଖବର, ବୀମାରେ ଏଗ୍ରିଷ୍ଟାକ୍ ବାଧ୍ୟତାମୂଳକ। ଉଭୟ ପିଏମ୍ ଓ ସିଏମ୍ କିଷାନରେ ମଧ୍ୟ ଲୋଡ଼ା, କେବଳ ଧାନ ପଞ୍ଜୀକରଣରେ କୋହଳ। ସରୁନି ଚାଷୀ କଷ୍ଟ। ଏପଟେ ବାରମ୍ବାର ବନ୍ୟା ଆସି ଛଅଟି ଜିଲ୍ଲାର 12,87,000 ଚାଷୀ ଅସୁବିଧାରେ ପଡ଼ିଛନ୍ତି। ପୁଣି କେଉଁଠି ଏଲନିନୋ ପ୍ରଭାବରେ ଠିକ୍ ଭାବେ ବର୍ଷା ହେଉନଥିବାରୁ ଚାଷ କରିହେଉନି। ଯଦି କିଛି ଜିଲ୍ଲାରେ ଠିକ୍ ଭାବେ ଚାଷ କରିବା ଭଳି ସ୍ଥିତି ରହିଛି, ସେଠାରେ ଉଚିତ ଦରରେ ସାର ମିଳିପାରୁନାହିଁ। ସାରର ହେଉଛି ବ୍ୟାପକ କଳାବଜାରୀ। ତେବେ ଏସବୁକୁ ବଳିଯାଇଛି ପଞ୍ଜୀକରଣ କଷ୍ଟ। ରାଜ୍ୟରେ ଚାଷୀ ଅସନ୍ତୋଷ ପରେ ଖରିଫ ବେଳେ ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ ସମୟରେ ଏଗ୍ରିଷ୍ଟାକ୍ ବାଧ୍ୟତାମୂଳକ ହଟାଇଥିଲେ ବି ବୀମା ପଞ୍ଜୀକରଣରେ ବାଧ୍ୟତାମୂଳକ କରିଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହେଉ କି ମୁଖ୍ୟମନ୍ତ୍ରୀ ଫସଲ ବୀମା ଯୋଜନା, ଉଭୟ ବୀମା ଯୋଜନାରେ ଚାଷୀ ପଞ୍ଜୀକରଣ କରିବା ବେଳେ ଏଗ୍ରିଷ୍ଟାକ୍ ଫାର୍ମର ଆଇଡି ବାଧ୍ୟତାମୂଳକ ବୋଲି ୱେବସାଇଟ୍ରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ଯୁବକ ଯୁବତୀଙ୍କ ପାଇଁ ବଡ଼ ସୁଯୋଗ, ସରକାର ଦେବେ 20 ଲକ୍ଷ ଟଙ୍କା। ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିବା ଯୁବକ ଯୁବତୀ ଓ ଛୋଟ ବ୍ୟବସାୟୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଏବଂ ଗୁରୁତ୍ୱପୂର୍ଣ୍ଣ ଋଣ ସୁବିଧା। ଏହି ଯୋଜନାରେ ବ୍ୟବସାୟ ଆରମ୍ଭ କିମ୍ବା ଚାଲୁଥିବା ବ୍ୟବସାୟର ସମ୍ପ୍ରସାରଣ ପାଇଁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରେ। ଏହାର ବିଶେଷତା ହେଉଛି, ଯୋଗ୍ୟ ଋଣ ପାଇଁ ସାଧାରଣତଃ କୌଣସି ଜମାନତ କିମ୍ବା କୋଲାଟେରାଲ ଆବଶ୍ୟକ ହୁଏ ନାହିଁ। ମୁଦ୍ରା ଯୋଜନାରେ ବ୍ୟବସାୟର ଆବଶ୍ୟକତା ଅନୁସାରେ ଚାରୋଟି ବର୍ଗରେ ଋଣ ଦିଆଯାଏ। ଶିଶୁ 50,000 ଟଙ୍କା ପର୍ଯ୍ୟନ୍ତ, କିଶୋର 50,000ରୁ 5 ଲକ୍ଷ ଟଙ୍କା, ତରୁଣ 5 ଲକ୍ଷରୁ 10 ଲକ୍ଷ ଟଙ୍କା, ତରୁଣ ପ୍ଲସ୍ 10 ଲକ୍ଷରୁ 20 ଲକ୍ଷ ଟଙ୍କା। ତରୁଣ ପ୍ଲସ୍ ବର୍ଗରେ ଋଣ ପାଇବା ପାଇଁ ପୂର୍ବରୁ ତରୁଣ ଋଣ ନେଇ ସଫଳତାର ସହ ତାହା ପରିଶୋଧ କରିଥିବା ଯୋଗ୍ୟ ଋଣଗ୍ରାହୀଙ୍କୁ ଗୁରୁତ୍ୱ ଦିଆଯାଏ। ନିଜର ଅଣକର୍ପୋରେଟ୍ ଛୋଟ ବ୍ୟବସାୟ ଆରମ୍ଭ କିମ୍ବା ବଢ଼ାଇବାକୁ ଚାହୁଁଥିବା ଯୋଗ୍ୟ ଭାରତୀୟ ନାଗରିକ ମୁଦ୍ରା ଋଣ ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପିଏମ୍ ସୂର୍ଯ୍ୟଘର ଯୋଜନାରେ ନୂଆ ନିୟମ, ସବସିଡି ପାଇଁ ପୂରଣ କରିବାକୁ ପଡ଼ିବ ଏହି ସର୍ତ୍ତ। ସରକାର ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାର ପରବର୍ତ୍ତୀ ପର୍ଯ୍ୟାୟରେ ବଡ଼ ପରିବର୍ତ୍ତନ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି। ବର୍ତ୍ତମାନ ଫୋକସ୍ କେବଳ ଘରର ଛାତର ସୋଲାର ପ୍ୟାନେଲ ଲଗାଇବା ସଂଖ୍ୟା ବଢ଼ାଇବା ଉପରେ ନୁହେଁ, ବରଂ ସେଗୁଡ଼ିକକୁ ପ୍ରକୃତରେ କେତେ ବିଜୁଳି ଉତ୍ପାଦନ ହେଉଛି ଏବଂ ସିଷ୍ଟମ କେତେ ସମୟ ପର୍ଯ୍ୟନ୍ତ ଠିକ୍ ଭାବେ କାମ କରୁଛି, ସେହି ଉପରେ ରହିପାରେ। ଅର୍ଥାତ୍ ଆଗକୁ ସରକାରୀ ସହାୟତାକୁ ସୋଲାର ସିଷ୍ଟମର କାର୍ଯ୍ୟଦକ୍ଷତା ଏବଂ ବିଜୁଳି ଗ୍ରିଡ୍କୁ ମିଳୁଥିବା ଲାଭ ସହିତ ଯୋଡ଼ିବାର ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଯୋଜନାରେ ଘରର ଛାତରେ ସୋଲାର ସିଷ୍ଟମ ଲଗାଇବା ପାଇଁ ମିଳୁଥିବା ଆର୍ଥିକ ସହାୟତା ମୁଖ୍ୟତଃ ଏହାର କ୍ଷମତା ସହିତ ଜଡ଼ିତ। ପ୍ରସ୍ତାବିତ ନୂତନ ମଡେଲ ବିଜୁଳି ଉତ୍ପାଦନ, ରକ୍ଷଣାବେକ୍ଷଣ, ବ୍ୟାଟେରୀ ଷ୍ଟୋରେଜ ଏବଂ ଗ୍ରିଡ୍କୁ ଦିଆଯାଉଥିବା ସେବାଗୁଡ଼ିକୁ ମଧ୍ୟ ଗୁରୁତ୍ୱ ମିଳିପାରେ। ସରକାର ଏଥିପାଇଁ ଏଆଇ ଆଧାରିତ ଯାଞ୍ଚ, ଭର୍ଚୁଆଲ ମିଟରିଂ ଏବଂ ଭିନ୍ନ ଭିନ୍ନ ଆୟ ବର୍ଗ ଅନୁଯାୟୀ ସହାୟତା ଭଳି ବିକଳ୍ପଗୁଡ଼ିକ ଉପରେ ବିଚାର କରୁଛନ୍ତି। ତଥାପି ଏହି ପରିବର୍ତ୍ତନଗୁଡ଼ିକ ବର୍ତ୍ତମାନ ପ୍ରସ୍ତାବ ସ୍ତରରେ ଅଛି ଏବଂ ନିୟମ ଆସିବା ବାକି ଅଛି। ପରବର୍ତ୍ତୀ ଖବର, ପୁଣି ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାର 4 ସ୍ଲୁଇସ୍ ଗେଟ୍, 12 ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି। ହୀରାକୁଦ ଜଳଭଣ୍ଡାରକୁ ବନ୍ୟାଜଳ ପ୍ରବେଶ ପରିମାଣ କ୍ରମଶଃ ହ୍ରାସ ପାଇଛି। ଫଳରେ ପୁଣି ଚାରୋଟି ସ୍ଲୁଇସ୍ ଗେଟ୍କୁ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରୁ ବାମ ପାର୍ଶ୍ୱର 8 ଓ ଦକ୍ଷିଣ ପାର୍ଶ୍ୱର ଚାରୋଟି ମିଶି ମୋଟ 12ଟି ଗେଟ୍ ଜରିଆରେ ମହାନଦୀକୁ ଅତିରିକ୍ତ ବନ୍ୟା ଜଳ ନିଷ୍କାସନ କରାଯାଉଛି। 12:30 ସମୟରେ ପ୍ରାପ୍ତ ସୂଚନା ଅନୁସାରେ ଜଳଭଣ୍ଡାରର ଜଳସ୍ତର 623.97 ଫୁଟ ରହିଛି। ଏହି ସମୟରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ହାରାହାରି 2,81,882 ଘନଫୁଟ ବନ୍ୟାଜଳ ପ୍ରବେଶ କରୁଛି। ସେହିପରି ଜଳଭଣ୍ଡାରରୁ ପ୍ରତି ସେକେଣ୍ଡରେ ହାରାହାରି ମୋଟ 2,24,681 ଘନଫୁଟ ଜଳ ନିଷ୍କାସିତ ହେଉଛି। ସେହିପରି ଜଳଭଣ୍ଡାରରୁ ପ୍ରତି ସେକେଣ୍ଡରେ ହାରାହାରି ମୋଟ 2,24,681 ଘନଫୁଟ ଜଳ ନିଷ୍କାସିତ ହେଉଛି। ସେଥିମଧ୍ୟରୁ 12ଟି ସ୍ଲୁଇସ୍ ଗେଟ୍ ଜରିଆରେ 1,91,736 ଘନଫୁଟ ଏବଂ ବିଭିନ୍ନ କେନାଲ ବର୍ଜ୍ୟବସ୍ତୁ ଉତ୍ପାଦନ ପାଇଁ ପାୱାର ଚ୍ୟାନେଲ ଓ ଶିଳ୍ପଭିତ୍ତିକ ବ୍ୟବହାର ପାଇଁ ମୋଟ 32,945 ଘନଫୁଟ ଜଳ ନିଷ୍କାସିତ ହେଉଛି। ପରବର୍ତ୍ତୀ ଖବର, ଏଲପିଜି ଇକେୱାଇସି ଅପଡେଟ୍ ପାଇଁ ଗ୍ରାହକଙ୍କ ପାଇଁ ଶେଷ ସୁଯୋଗ, 31 ଯାଏ ବଢ଼ିଲା ଅବଧି, ନ କଲେ ଅଟକିପାରେ ଗ୍ୟାସ୍ ବୁକିଂ। ରାଷ୍ଟ୍ରାୟତ୍ତ ତୈଳ ବିପଣନ କମ୍ପାନୀଗୁଡ଼ିକ ଏଲପିଜି ସିଲିଣ୍ଡର ଲାଗି ଇକେୱାଇସି ସମ୍ପୂର୍ଣ୍ଣ କରିବା ସୀମାକୁ ଚଳିତ ମାସ 31 ଯାଏ ବୃଦ୍ଧି କରିଛନ୍ତି। ଯେଉଁ ଗ୍ରାହକ ଅଦ୍ୟାବଧି ଯାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିନାହାନ୍ତି, କମ୍ପାନୀ ସେମାନଙ୍କୁ ଅବଗତ କରୁଛନ୍ତି। ଇକେୱାଇସି ସୀମାକୁ ଦ୍ୱିତୀୟ ଥର ଲାଗି ବୃଦ୍ଧି କରାଯାଇଛି। ଏହା ପୂର୍ବରୁ ଆଧାର ଯାଞ୍ଚ ସୀମା ଅଗଷ୍ଟ 16 ରହିଥିଲା, ଯାହାକୁ ନେଇ ଅଗଷ୍ଟ 23 ବୃଦ୍ଧି କରାଯାଇଥିଲା ଏବଂ ଇକେୱାଇସି ନ କଲେ ଗ୍ରାହକଙ୍କୁ ସିଲିଣ୍ଡର ଲାଗି ଅଧିକ ଦେୟ ଭରିବାକୁ ପଡ଼ିପାରେ, ବୁକିଂ ମଧ୍ୟ ଅଟକିପାରେ। ଉପଭୋକ୍ତା ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ଏହାକୁ ସମ୍ପନ୍ନ କରିପାରିବେ। ମାତ୍ର ଦୀର୍ଘ ସମୟ ଯାଏ ଇକେୱାଇସି ନ କରାଇଲେ ଏଲପିଜି ସଂଯୋଗ ବ୍ଲକ୍ ହୋଇଯିବ। ଏବେ ତେଲ କମ୍ପାନୀଗୁଡ଼ିକ ଡିଜିଟାଲ ଭିତ୍ତିଭୂମି ଚାପ ସହିବାକୁ ସକ୍ଷମ ହେଉନାହିଁ। ସର୍ଭର ଡାଉନ୍, ଆପ୍ କ୍ରାସ୍ ହେବା ଏବଂ ପ୍ରୋସେସିଂ ଧୀମା ହେବା ଯୋଗୁଁ ଲୋକେ ଇକେୱାଇସିରେ ବିଭିନ୍ନ ସମସ୍ୟା ସାମ୍ନା କରୁଛନ୍ତି। ତେଣୁ ଇକେୱାଇସି କରାଇବା ଲାଗି ଘଣ୍ଟା ଘଣ୍ଟା ଛିଡ଼ା ହେବାକୁ ପଡୁଛି। ବର୍ତ୍ତମାନ ଦ୍ୱିତୀୟ ଥର ଲାଗି ଆଧାର ଇକେୱାଇସି ସୀମା ବଢ଼ାଯାଇଛି। ଏହା ନ କଲେ ସବସିଡି ମଧ୍ୟ ଅଟକି ଯାଇପାରେ। ପରବର୍ତ୍ତୀ ଖବର, ହିମାଳୟ ଅଞ୍ଚଳରେ ବଢ଼ିଲା ବିପଦ, ଭାରତରେ ଜଳପ୍ରଳୟ ଆଶଙ୍କା, ସେପ୍ଟେମ୍ବରରେ ହେବ 2012 ପରି ଅବସ୍ଥା। ନେପାଳ ତିବ୍ଦତ ସୀମାରେ ଘଟିଥିବା ଭୟାବହ ବନ୍ୟା ସମଗ୍ର ହିମାଳୟ ଅଞ୍ଚଳକୁ ପୁଣି ଥରେ ଆତଙ୍କିତ କରିଦେଇଛି। ବରଫ, ପଥର ଏବଂ କାଦୁଅର ବିଶାଳ ସୁଅ କିଛି ମିନିଟ୍ ମଧ୍ୟରେ ନଦୀ ଉପତ୍ୟକାରେ ପହଞ୍ଚି ଯାଇଥିଲା, ଯେଉଁଥିରେ ଘର, ରାସ୍ତା ଏବଂ ପୋଲ ଭାସିଯାଇଛି। ବହୁ ସଂଖ୍ୟକ ଲୋକଙ୍କୁ ପ୍ରାଣ ହରାଇବାକୁ ପଡ଼ିଥିବା ବେଳେ ଶହ ଶହ ଲୋକ ଏବେ ମଧ୍ୟ ନିଖୋଜ ଅଛନ୍ତି। ଏହା କେବଳ ଗୋଟିଏ ଦିନର ବିପର୍ଯ୍ୟୟ ନୁହେଁ। ପ୍ରକୃତ ଚିନ୍ତା ବର୍ତ୍ତମାନ ସେହି ମଇଳା ଓ ମାଟିକୁ ନେଇ ରହିଛି, ଯାହା ନଦୀ ଏବଂ ପାହାଡ଼ିଆ ନାଳଗୁଡ଼ିକରେ ଜମା ହୋଇପାରେ। ଯଦି ପ୍ରବଳ ବର୍ଷା ହୁଏ, ତେବେ ଏହି ଅବରୋଧ ଯୋଗୁଁ ଏକ ଅସ୍ଥାୟୀ ହ୍ରଦ ସୃଷ୍ଟି ହୋଇପାରେ, ଯାହା ହଠାତ୍ ଭାଙ୍ଗିଗଲେ ନଦୀର ରୂପ ଅତି ଭୟଙ୍କର ହୋଇପାରେ। ଅଗଷ୍ଟ 26 ତାରିଖରେ ନେପାଳର ବସୁବା ଅଞ୍ଚଳର ଏକ ତିବ୍ଦତ ସୀମା ନିକଟରେ ବରଫ ଓ ପାହାଡ଼ର ଏକ ବିରାଟ ଅଂଶ ଭୁଶୁଡ଼ି ପଡ଼ିଥିଲା। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଏହାଦ୍ୱାରା ପାଣି, ବରଫ, ମାଟି ଏବଂ ବିଶାଳ ପଥରର ଏକ ଦ୍ରୁତ ସ୍ରୋତ ସୃଷ୍ଟି ହୋଇଥିଲା। ଏହି ଜଳପ୍ରଳୟ ଭୋଟେ କୋଶି ଏବଂ ତ୍ରିଶୂଳୀ ନଦୀ ଆଡ଼କୁ ମାଡ଼ି ଆସିଥିଲା। ବିଶେଷଜ୍ଞମାନେ ଏହାକୁ ସାଧାରଣ ବର୍ଷାରୁ ଆସୁଥିବା ବନ୍ୟାଠାରୁ ଅଲଗା ବୋଲି ମନେ କରୁଛନ୍ତି। ବର୍ଦ୍ଧିତ ତାପମାତ୍ରା ଏବଂ ଦ୍ରୁତ ଗତିରେ ତରଳୁଥିବା ବରଫ ହିମାଳୟର ଉଚ୍ଚ ଉପତ୍ୟକାଗୁଡ଼ିକୁ ଅଧିକ ଅସ୍ଥିର କରିଦେଇଛି। ପରବର୍ତ୍ତୀ ଖବର, ଚିନି ପରେ ମହଙ୍ଗା ହେବ ଅଣ୍ଡା, ତେଲ ଓ ଡାଲି, ଜାଣନ୍ତୁ କାହିଁକି ବଢୁଛି ଦର। ଚିନି ପରେ ଏବେ ହୁ ହୁ ହୋଇ ବଢୁଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର। ଗରିବ ମଧ୍ୟବିତ୍ତଙ୍କ ପକେଟକୁ ବାରମ୍ବାର ମହଙ୍ଗା ମାଡ଼ ହେଉଛି। ସାଧାରଣତଃ ଲୋକମାନେ ପର୍ବପର୍ବାଣୀ ସମୟରେ ବହୁତ ଜିନିଷ କିଣିଥାନ୍ତି, କିନ୍ତୁ ଏଥର ପରିସ୍ଥିତି ଟିକିଏ ଭିନ୍ନ। ପୋଷାକ ଏବଂ ସୌଖିନ ଜିନିଷ କଥା ଭୁଲିଯାଆନ୍ତୁ, ଲୋକମାନେ ମୌଳିକ ଆବଶ୍ୟକତା କିଣିବା ବିଷୟରେ ମଧ୍ୟ ଚିନ୍ତା କରୁଛନ୍ତି। ଏହାର ଏକ ବଡ଼ ଉଦାହରଣ ହେଉଛି ଚିନି, ଯାହାର ମୂଲ୍ୟ ପ୍ରାୟ 40% ବୃଦ୍ଧି ପାଇଛି। ଚିନି ବ୍ୟତୀତ ପିଆଜ, ଚାଉଳ, ଡାଲି, ପନିପରିବା, ରନ୍ଧନ ତେଲ ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀର ମୂଲ୍ୟ ମଧ୍ୟ ବୃଦ୍ଧି ପାଉଛି। ଏହା ସିଧାସଳଖ ଲୋକଙ୍କ ପକେଟକୁ ପ୍ରଭାବିତ କରୁଛି। ଆରବିଆଇର ଅଗଷ୍ଟ ମାସିକ ରିପୋର୍ଟ ଅନୁସାରେ ଅଗଷ୍ଟ 1ରୁ 21 ମଧ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବହୁତ ବୃଦ୍ଧି ପାଇଛି। ଏହା ସହିତ ପିଆଜର ମୂଲ୍ୟ 11% ଅଧିକ ବୃଦ୍ଧି ପାଇଛି। ଆରବିଆଇ ବୃଦ୍ଧି ପାଇଁ ଅନେକ କାରଣ ଦର୍ଶାଇଛି, ଯେଉଁଥିରେ ଉପସାଗରୀୟ ସଙ୍କଟ, ହରମୁଜ ପ୍ରଣାଳୀ, ଖରାପ ପାଗ ଏବଂ ଏଲନିନୋର ବଡ଼ ପ୍ରଭାବ ରହିଛି। ପରବର୍ତ୍ତୀ ଖବର, ହଟି ଯାଇଥିବା ପେନ୍ସନ ପୁଣି ମିଳିବ। କେନ୍ଦ୍ର ସରକାରଙ୍କ ପେନ୍ସନଭୋଗୀ ଏବଂ କର୍ମଚାରୀ ସଂଗଠନଗୁଡ଼ିକ ଦାବି କରୁଛନ୍ତି ଯେ ଅପରିବର୍ତ୍ତିତ ପେନ୍ସନ ପୁନଃସ୍ଥାପନ ପାଇଁ 15 ବର୍ଷର ଅବଧି ହ୍ରାସ କରାଯାଉ। ଅନେକ ସଂଗଠନ ଅଷ୍ଟମ ବେତନ କମିଶନକୁ ସୁପାରିଶ କରିଛନ୍ତି ଯେ 10ରୁ 12 ବର୍ଷ ପରେ ପୁନଃସ୍ଥାପନ ହେବା ଉଚିତ। ସେମାନେ ଯୁକ୍ତି ଦିଅନ୍ତି ଯେ ବର୍ତ୍ତମାନର ନିୟମ ଦଶନ୍ଧି ପୁରୁଣା ଆର୍ଥିକ ଏବଂ ଆକ୍ଚୁଆରିଆଲ ଧାରଣା ଉପରେ ଆଧାରିତ। ତେବେ କେନ୍ଦ୍ର ସରକାର କର୍ମଚାରୀମାନେ ଅବସର ସମୟରେ ସେମାନଙ୍କର ମୌଳିକ ପେନ୍ସନର 40% ପର୍ଯ୍ୟନ୍ତ କମ୍ୟୁଟେଡ୍ କରିପାରିବେ ଏବଂ କମ୍ୟୁଟେଡ୍ ରାଶିକୁ ଏକକାଳୀନ ଭାବରେ ପାଇପାରିବେ। କର୍ମଚାରୀ ଏବଂ ପେନ୍ସନଭୋଗୀ ସଂଗଠନଗୁଡ଼ିକ ଯୁକ୍ତି ଦିଅନ୍ତି ଯେ ପୁନରୁଦ୍ଧାର ଏହି 15 ବର୍ଷର ଅବଧିକୁ ପୁନଃ ବିଚାର କରାଯିବା ଆବଶ୍ୟକ, କାରଣ ଢାଞ୍ଚା କାର୍ଯ୍ୟକାରୀ ହେବା ପରଠାରୁ ଆର୍ଥିକ ଏବଂ ଜନସଂଖ୍ୟାଗତ ପରିସ୍ଥିତିରେ ଯଥେଷ୍ଟ ପରିବର୍ତ୍ତନ ଆସିଛି। ଜାତୀୟ ମିଳିତ ପରାମର୍ଶଦାତା ଯନ୍ତ୍ରପାତି ପରିଷଦ ଏବଂ All India Defence Employees Federation ଏବଂ Federation of National Postal Organisation 11 ବର୍ଷର ପୁନଃସ୍ଥାପନ ଅବଧି ଦାବି କରୁଛନ୍ତି। ପରବର୍ତ୍ତୀ ଖବର, ଓସିଏ ନିର୍ବାଚନ ମାମଲା, ଆସନ୍ତା 1 ତାରିଖରେ ପରବର୍ତ୍ତୀ ଶୁଣାଣି। ଉଭୟ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ହାଇକୋର୍ଟ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 1 ତାରିଖ ଦିନ ଧାର୍ଯ୍ୟ କରିଛନ୍ତି। ଶୁଣାଣିରେ କୌଣସି ନିର୍ଦ୍ଦେଶ ନେଇନଥିବା ବେଳେ କୋର୍ଟ ସମସ୍ତ ଯୁକ୍ତିକୁ ବିଚାର କରି ପରବର୍ତ୍ତୀ ତାରିଖ ରଖିଛନ୍ତି। ଓସିଏ ପକ୍ଷରୁ କୋର୍ଟକୁ ଅବଗତ କରାଯାଇଛି ଯେ ନିର୍ବାଚନ ସ୍ଥଗିତ ରଖିବା ଏବଂ ବର୍ତ୍ତମାନର କର୍ମକର୍ତ୍ତାଙ୍କ କାର୍ଯ୍ୟକାଳ ବୃଦ୍ଧି କରିବା ନିଷ୍ପତ୍ତି ସଂସ୍ଥାର ସାଧାରଣ ପରିଷଦ ବୈଠକରେ ବହୁମତ ଆଧାରରେ ଗୃହୀତ ହୋଇଛି। ସେମାନେ ଦର୍ଶାଇଛନ୍ତି ଯେ ଓସିଏ ଏବଂ ସ୍ୱୟଂଶାସିତ ସୋସାଇଟି ହୋଇଥିବାରୁ ଏହାର ଆଭ୍ୟନ୍ତରୀଣ ନିଷ୍ପତ୍ତି ବିରୋଧରେ ସିଧାସଳଖ ହାଇକୋର୍ଟରେ ରିଟ୍ ପିଟିସନ ଦାଖଲ କରାଯାଇପାରିବ ନାହିଁ। କଟକସ୍ଥିତ ସନରାଇଜ କ୍ଲବ ଓ ଓସିଏ କାଉନସିଲ ସଦସ୍ୟ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ପକ୍ଷରୁ ଦାୟର କରାଯାଇଥିବା ଏହି ଆବେଦନରେ ଓସିଏ ନିର୍ବାଚନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୁଞ୍ଚାଇବା ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରାଯାଇଛି। ପରବର୍ତ୍ତୀ ଖବର, 31 ଘଣ୍ଟା ବିଳମ୍ବରେ ଛାଡ଼ିଲା କାନ୍ଦା ଏକ୍ସପ୍ରେସ, ଏନ୍ସିସିଏଫ୍ ପଣ୍ୟାଗାର ନିଗମ ଉପରେ ଲାଗିବ ଜରିମାନା। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ପିଆଜ ଦର ବୃଦ୍ଧି ନିୟନ୍ତ୍ରଣ କରିବା ପାଇଁ ମହାରାଷ୍ଟ୍ରର ନାସିକଠାରୁ ପଠାଯାଇଥିବା କାନ୍ଦା ଏକ୍ସପ୍ରେସ ହେଲେ ପିଆଜ ନେଇ ଦିଲ୍ଲୀ ଯାଉଥିବା ଏହି ସ୍ୱତନ୍ତ୍ର ମାଲବାହୀ ଟ୍ରେନ୍ ଏହାର ନିର୍ଦ୍ଧାରିତ ସମୟଠାରୁ 31 ଘଣ୍ଟା ବିଳମ୍ବରେ ଯାତ୍ରା କରିଥିଲା। ଏହି ବିଳମ୍ବ ଯୋଗୁଁ ଭାରତୀୟ ରେଳବାଇ ଜାତୀୟ ସମବାୟ ଉପଭୋକ୍ତା ମହାସଂଘ ଏବଂ ପଣ୍ୟାଗାର ନିଗମ ଉପରେ 1 ଲକ୍ଷରୁ ଅଧିକ ଡେମରେଜ ଚାର୍ଜ ଲଗାଇବାକୁ ପ୍ରସ୍ତୁତ ହୋଇଛି। ଅଧିକାରୀଙ୍କ କହିବା ଅନୁଯାୟୀ, ଗୋଦାମରେ ସଂରକ୍ଷିତ ବଫର ଷ୍ଟକ୍ ଏକ ବଡ଼ ଅଂଶ ନଷ୍ଟ ହୋଇଯିବା ଏବଂ ଗ୍ରେଡିଂ ପାଇଁ ଅତିରିକ୍ତ ସମୟ ଲାଗିବା ଯୋଗୁଁ ପିଆଜ ଲୋଡିଂ ବିଳମ୍ବ ହୋଇଥିଲା। ଏହା ଟ୍ରେନ୍ ପରିଚାଳନା ସମୟସୂଚୀକୁ ପ୍ରଭାବିତ କରିଥିଲା, ଯାହାଫଳରେ ରେଳବାଇ ନିର୍ଦ୍ଧାରିତ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହୋଇଥିଲା। ଲୋଡିଂ ବିଳମ୍ବ ହେବା ଯୋଗୁଁ ଲାଗିଲା ଜରିମାନା। ରେଳବାଇ ଅଧିକାରୀଙ୍କ ଅନୁଯାୟୀ, ପିଆଜ ନେଇ ଦିଲ୍ଲୀ ଯାଉଥିବା ଏହି ସ୍ୱତନ୍ତ୍ର ମାଲବାହୀ ଟ୍ରେନ୍ର ଲୋଡିଂ ନିର୍ଦ୍ଧାରିତ ସମୟ ମଧ୍ୟରେ ସମାପ୍ତ ହୋଇନଥିଲା। ପରବର୍ତ୍ତୀ ଖବର, ଦୁଇ ଚାଇନିଜ କ୍ରିଉ ସଦସ୍ୟଙ୍କୁ ପାରାଦୀପ ଅଣାଯାଇଥିବା ସୂଚନା। ମଝି ସମୁଦ୍ରରେ ଜାହାଜ ସହିତ ଘଟିଲା କ'ଣ?
କାହିଁକି ବୁଡ଼ିଗଲା ଏମ୍ଭି ଓସିଆନ୍ ୱିନର? ଖୋଲିବ ଜାହାଜ ବୁଡ଼ି ଗୁମର। ବଙ୍ଗୋପସାଗରର ଏମ୍ଭି ଓସିଆନ୍ ୱିନର ବୁଡ଼ିବା ଘଟଣାରେ ଆସିଛି ବଡ଼ ଖବର। ଜାହାଜରୁ ଉଦ୍ଧାର ହୋଇଥିବା ଦୁଇ ଚାଇନିଜ୍ କ୍ରୁ ସଦସ୍ୟଙ୍କୁ ପାରାଦୀପ ଅଣାଯାଉଥିବା ସୂଚନା ମିଳିଛି। ପ୍ରଥମେ ବିଶାଖାପାଟଣା ଏବଂ ପରେ ପାରାଦୀପ ଆଣିଯିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ତେବେ ଏନେଇ ତଟ ସୁରକ୍ଷା ବାହିନୀ କିମ୍ବା ସରକାରୀ ସ୍ତରରେ ସ୍ପଷ୍ଟ ସୂଚନା ଏଯାଏଁ ଆସିନାହିଁ। ସେପଟେ ଗଭୀର ସମୁଦ୍ରରେ ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। ଦୁଇ ଜଣ ଉଦ୍ଧାର ହୋଇଥିବା ବେଳେ ଏବେ ବି 22 ଜଣ କ୍ରୁ ସଦସ୍ୟଙ୍କ ମିଳୁନି ପତ୍ତା। ପରବର୍ତ୍ତୀ ଖବର, ନେପାଳରେ ବନ୍ୟା ତାଣ୍ଡବ, 288 ଭାରତୀୟଙ୍କ ମିଳୁନି ପତ୍ତା, 21 ଉଦ୍ଧାର। ନେପାଳରେ ବନ୍ୟା ପରେ 288 ଜଣ ଭାରତୀୟ ନିଖୋଜ ଥିବା ରିପୋର୍ଟ ହୋଇଛି। ସେମାନଙ୍କୁ ଖୋଜିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବୈଦେଶିକ ମନ୍ତ୍ରାଳୟର ଏପର୍ଯ୍ୟନ୍ତ 21 ଜଣ ଭାରତୀୟଙ୍କୁ ଉଦ୍ଧାର କରାଯାଇଛି ବୋଲି ମୁଖପାତ୍ର ରଣଧୀର ଜୟସୱାଲ ଗୁରୁବାର କହିଛନ୍ତି। ସେ କହିଛନ୍ତି, ପ୍ରଥମ ଗ୍ରୁପରେ ତ୍ରିଶୂଳୀ 1 ବିଦ୍ୟୁତ ପ୍ରକଳ୍ପରେ କାମ କରୁଥିବା 73 ଜଣ ଲୋକ ଅଛନ୍ତି। ତାମିଲନାଡୁର ଦୁଇଟି ପୃଥକ ଗ୍ରୁପ ଅଛି। ଏଥିରେ 37 ଜଣ ଏବଂ 49 ଜଣ ବ୍ୟକ୍ତି ଅଛନ୍ତି, ଯେଉଁମାନେ ସମ୍ରାଟ ଟ୍ରାଭେଲ୍ସ ଏବଂ ଫ୍ଲାଇ ଏଭରେଷ୍ଟ ଟ୍ରାଭେଲ୍ସ ମାଧ୍ୟମରେ କୈଳାସ ମାନସରୋବର ଯାତ୍ରାରେ ଯାଇଥିଲେ। ପଶ୍ଚିମବଙ୍ଗର 32 ଜଣ ନାଗରିକଙ୍କ ଏକ ଗ୍ରୁପ ଅଛି। ଏହି ଗ୍ରୁପ ସମ୍ରାଟ ଟ୍ରାଭେଲ୍ସ ସହାୟତାରେ ରୁସ୍ବା ଜିଲ୍ଲାର ତିମୁରେ ଯାତ୍ରା କରିଥିଲେ। ଏହା ସହିତ ବିଭିନ୍ନ ରାଜ୍ୟରୁ 61 ଜଣ ଭାରତୀୟ ନାଗରିକଙ୍କର ଏକ ଗ୍ରୁପ, କେରଳରୁ 33 ଜଣ ଭାରତୀୟ ନାଗରିକଙ୍କ ଗ୍ରୁପ, ମୋଟ 288 ଜଣ ଭାରତୀୟ ନିଖୋଜ ଥିବା ରିପୋର୍ଟ ହୋଇଛି। ପରବର୍ତ୍ତୀ ଖବର, ପବିତ୍ର ରକ୍ଷାବନ୍ଧନରେ ମହିଳାଙ୍କ ନିମନ୍ତେ ଆମ ବସ୍ ଯାତ୍ରା ଦେୟମୁକ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମାନ୍ୟବର ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ପବିତ୍ର ରକ୍ଷାବନ୍ଧନ ଅବସରରେ ମହିଳା ଯାତ୍ରୀଙ୍କ ପାଇଁ 28 ଅଗଷ୍ଟ 2026ରେ ଆମ ବସ୍ରେ ଦେୟମୁକ୍ତ ଯାତ୍ରା ସୁବିଧା ଘୋଷଣା କରିଛି କମ୍ପ୍ରେହେନ୍ସିଭ୍ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ। ମହିଳାମାନଙ୍କୁ ସମ୍ମାନ ଓ ପ୍ରାଧାନ୍ୟ ସରକାରଙ୍କ ପ୍ରତିବଦ୍ଧତା। ଭୁବନେଶ୍ୱର, କଟକ, ପୁରୀ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଓ କେଉଁଝର ସହରରେ ଚଳାଚଳ କରୁଥିବା ସମସ୍ତ ଆମ ବସ୍ରେ ଏହି ସୁବିଧା ଉପଲବ୍ଧ ହେବ। ଏହାଦ୍ୱାରା ଦିନକରେ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଯାତ୍ରୀ ଉପକୃତ ହେବେ ବୋଲି ଆଶା କରାଯାଉଛି। ମହିଳାଙ୍କ ପାଇଁ ନିରାପଦ, ସୁବିଧାଜନକ ଓ ସୁଲଭ ଜନପରିବହନ ସୁନିଶ୍ଚିତ କରିବା ପାଇଁ ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ ଜଣାପଡ଼ିଛି। ତେବେ ଆଶା କରୁଛି, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye bye.